ସାରା ଦେଶ ପାଳନ କରୁଛି ୭୫ତମ ସ୍ବାଧୀନତା ଦିବସ। ଏହି ଅବସରରେ ଦିଲ୍ଲୀର ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର 88 ମିନିଟ୍ର ଏହି ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଦେଶର ଅର୍ଥନୀତି, କରୋନା ସ୍ଥିତି ଓ ସ୍ୱାସ୍ଥ୍ୟସେବା, କୃଷକ, ସାଧାରଣ ବର୍ଗ, ଜମ୍ମୁ କାଶ୍ମୀର ଆଦି ସମ୍ପର୍କରେ ଅନେକ ଉଲ୍ଲେଖନୀୟ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ତାଛଡ଼ା ଦେଇଛନ୍ତି ଏକ ନୂଆ ନାରା, ସବ୍‌କା ପ୍ରୟାସ।
ସ୍ୱାଧୀନତାର ଉତ୍ସବରେ ଦେଶର ଜୋଶ ହାଇ। ଇଏ ସେହି ଦିନ ଯେଉଁଦିନ 75 ବର୍ଷ ପୂର୍ବରୁ ଦେଶ ସ୍ୱତନ୍ତ୍ରତାର ମୁହୂର୍ତ୍ତ ଦେଖିଥିଲା, ଯାହାକୁ 200 ବର୍ଷ ଧରିଥିଲା ଅପେକ୍ଷା। ଲାଲକିଲ୍ଲା ପ୍ରାଚୀରରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ, ଦେଶକୁ ସମ୍ବୋଧନ କଲେ ନରେନ୍ଦ୍ର ମୋଦି। କୃଷକଙ୍କ ଠାରୁ ନେଇ କରୋନା, କାଶ୍ମୀରରୁ ନେଇ ବିଭାଜନ ଯାଏ ସବୁ ପ୍ରସଙ୍ଗରେ କହିଲେ ମନର କଥା। ସବୁଠୁ ପ୍ରଥମେ ସେହି ଗର୍ଜନ ଯାହା କହୁଛି ଏହି ସମୟ ହିଁ ଠିକ୍ ସମୟ।
यही समय है, सही समय है, भारत का अनमोल समय है।
ସ୍ୱାଧୀନତା ଦିବସରେ ଦେଶର ମେରୁଦଣ୍ଡ କୃଷି ଓ କୃଷକଙ୍କୁ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। ଛୋଟ କୃଷକଙ୍କୁ ମଜବୁତ କରିବାର ଦେଲେ ନାରା। କହିଲେ, କମି କମି ଯାଉଛି ଗାଁର ଜମି, ଛୋଟ କୃଷକ ହିଁ ଦେଶର ଗୌରବ।
100 में से 80 किसान, उनके पास 2 हेक्टेयर से भी कम जमीन, यानी देश का किसान एक प्रकार से छोटा किसान है। छोटा किसान बने देश की शान, ये हमारा सपना है।
ବିକାଶ ସର୍ବାଙ୍ଗୀନ, ସର୍ବସ୍ପର୍ଶୀ ଓ ସର୍ବସମାବେଶିତ ହେବା ଉଚିତ। ସରକାରୀ ଯୋଜନାରୁ କୌଣସି ଅଞ୍ଚଳ ବା ବ୍ୟକ୍ତି ବଞ୍ଚିତ ହେବେ ନାହିଁ। ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଆଗାମୀ ଦିନରେ ଆସୁଛି 100 ଲକ୍ଷ କୋଟିରୁ ଅଧିକ ଟଙ୍କାର ଯୋଜନା, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଗତି ଶକ୍ତି।
100 लाख करोड़ से भी अधिक की योजना लाखों नौजवानों के लिए रोजगार के नए अवसर लेकर के आने वाली है। गति शक्ति हमारे देश के लिए एक ऐसा नेशनल इंफ्रास्ट्रक्चर मास्टर प्लान होगा जो होलिस्टिक इंफ्रास्ट्रक्चर की नींव रखेगा, हमारी इकोनॉमी को एक इंटीग्रेटेड और होलिस्टिक पाथवे देगा।
କରୋନା ଦେଇଛି ଅନେକ ଯାତନା, କିନ୍ତୁ ମହାମାରୀ ଦେଶକୁ ସମୃଦ୍ଧ କରିବା ଓ ଆତ୍ମନିର୍ଭର କରିବାରେ ବି ଆଣିଦେଇଛି ସୁଯୋଗ।
आज गौरव से कह सकते हैं कि दुनिया का सबसे बड़ा वैक्सीनेशन प्रोग्राम हमारे देश में चल रहा है।
ନୂଆ ରାଷ୍ଟ୍ରୀୟ ଶିକ୍ଷା ନୀତିରେ କ୍ରୀଡ଼ାର ଗୁରୁତ୍ୱ ବାବଦରେ କହିଲେ ପ୍ରଧାନମନ୍ତ୍ରୀ। ଆହୁରି କହିଲେ, ଦେଶରେ ଶିକ୍ଷା କ୍ଷେତ୍ରରେ ଅଣାଯାଉଛି ଯୁଗାନ୍ତକାରୀ ପରିବର୍ତ୍ତନ।
नई राष्ट्रीय शिक्षा नीति, उसकी एक और विशेष बात है, इसमें स्पोर्ट्स को एक्स्ट्रा करिकुलर के जगह मेन स्ट्रीम पढ़ाई का हिस्सा बनाया गया है।
ଟୋକିଓ ଅଲିମ୍ପିକ୍ସ ବାବଦରେ କହିଲେ ପ୍ରଧାନମନ୍ତ୍ରୀ, ଖେଳାଳିମାନେ ପଦକ ଓ ଦେଶବାସୀଙ୍କ ହୃଦୟ ଜିତିଛନ୍ତି, ଭବିଷ୍ୟତର ଯୁବପିଢ଼ି ପାଇଁ ସାଜିଛନ୍ତି ପ୍ରେରଣା।
भारत के युवा पीढ़ी जिसने भारत का नाम रोशन किया है, ऐसे हमारे एथलीट्स, हमारे खिलाड़ी आज हमारे बीच में है। कुछ पल तालियां बजा करके उनका सम्मान करें।
ଲାଲକିଲ୍ଲା ପ୍ରାଚୀରରୁ 75 ବର୍ଷ ତଳର ସେହି ଭୟଙ୍କର ସ୍ମୃତି କଥା ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଦେଶ ବିଭାଜନ କଥା କହିଲେ, ଏଥିସହ କାଶ୍ମୀର ପ୍ରସଙ୍ଗ ବି ଉଠାଇଲେ।
आजादी के 75वें दिवस, स्वतंत्रता के दिवस पर विभाजन विभीषिका स्मृति दिवस का तय होना, ऐसे लोगों को हर भारतवासी की तरफ से आदरपूर्वक श्रद्धांजलि है।
ଭାରତର ଶିଳ୍ପନୀତି, ବିଦେଶ ନୀତି, ବାଣିଜ୍ୟ ନୀତି ସବୁ ପ୍ରସଙ୍ଗରେ କହିଲେ ପ୍ରଧାନମନ୍ତ୍ରୀ। ଆଉ ମେକ୍ ଇନ୍ ଇଣ୍ଡିଆର କଲେ ଜୟଗାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
पहचान जुड़ी होती।